आज ही डाउनलोड करें और अपने पसंदीदा शोज का आनंद लें।
ଆଚ୍ଛା ବାବା, ଘରୁ କୁଆଡ଼େ ଯାଇଥିଲେ ବୋଲି ମାମା ଆପଣଙ୍କୁ କିଛି ପଚାରି ନାହାନ୍ତି?
ନାଇଁ ତ, ସିଏ ତ ତାଙ୍କ ରୁମ୍ରେ ଧ୍ୟାନରେ ବସିଛନ୍ତି। ସକାଳୁ ଏଯାଏଁ ସିଏ ବାହାରକୁ ବାହାରି ନାହାନ୍ତି।
ଭବାନୀ ଦେବୀ ପୁଣି ଧ୍ୟାନରେ ବସିଛନ୍ତି?
ମାମା, ମାମା, ନିଆଁ, ମାମା, ପ୍ଲିଜ ବଞ୍ଚାଅ ମତେ।
ବଂଶୁ!
ଜେଜେ, କିଏ କୋଉଠି ଅଛ? Please help.
ଜଳିଯା, ଜଳି ପୋଡ଼ି ପାଉଁଶ ହେଇଯା ବଂଶୁ। ଯେତେ ଚିତ୍କାର କରୁଛୁ କର ବଂଶୁ, ତତେ ଆଜି କେହି ରକ୍ଷା କରିପାରିବେନି, କେହି ନୁହେଁ।
ବଂଶୁ!
ମାମା, ମାମା, ନିଆଁ!
କଣ ହେଇଛି ମା? କବାଟ ଖୋଲ ବଂଶୁ।
ବଂଶୁ!
ମାମା!
କଣ ହେଇଛି ମା? କବାଟ ଖୋଲ।
ମାମା, ପ୍ଲିଜ ବଞ୍ଚାଅ, ପ୍ଲିଜ।
ବାବା, ମତେ କାହିଁ ଲାଗୁନି ବଂଶୁ କବାଟ ଖୋଲି ପାରିବ। ମତେ ଲାଗୁଛି ଆମକୁ ହିଁ କବାଟ ଖୋଲିବାକୁ ପଡିବ।
ଜେଜେ, ମାମା, ମାମା, ପ୍ଲିଜ କବାଟ ଖୋଲ, ପ୍ଲିଜ।
ବଂଶୁ! ବାବା, ପାଣି, ପାଣି। ବଂଶୁ! ବାବା,
ମାମା, ପ୍ଲିଜ ହେଲ୍ପ।
ତୁ ଠିକ ଅଛୁ ନା ମା? ତୋର କିଛି ହେଇନି ତ?
ମାମା, ମୁଁ ଆଜି ବଞ୍ଚି ନଥାନ୍ତି ଯଦି ତମେ ଠିକ ସମୟରେ ଆସିକି ପହଞ୍ଚି ନଥାନ୍ତ, ତାହେଲେ ମୁଁ ପୁରା ଶେଷ ହେଇଯାଇଥାନ୍ତି ମାମା।
କାନ୍ଦିନି ରେ ମା, ତୁ ଜମା କାନ୍ଦିନି। ମତେ ଆଗ କହିଲୁ, ନିଆଁ ଲାଗିଲା କେମିତି?
ମୁଁ ବି ନିଜେ ଜାଣିନି ମାମା। ମୁଁ ତ ବସିକି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥିଲି, ଆଉ ତାପରେ ହଠାତ୍ କେମିତି କେଜାଣି ମୋ ଶାଢ଼ୀ କାନିରେ ନିଆଁ ଲାଗିଗଲା।
ଏଇଟା କେମିତି ସମ୍ଭବ? ଠାକୁରଙ୍କ ପାଖରେ ତ ଦୀପ ଲାଗିଛି। ବଂଶୁ ତ ଦୀପ ଆଉ ଠାକୁରଙ୍କ କାଣି ମୁହଁ କରି ବସିଥିବ ନା, ତା ତ ଶାଢ଼ୀ କାନିଟା ପଛରେ ଥିବ। ତାହେଲେ ତା ଦୀପ ନିଆଁ ତା ଶାଢ଼ୀ କାନିରେ ଲାଗିଲା କେମିତି?
ମୁଁ ବି ଠିକ ସେଇ କଥା ହିଁ ଭାବୁଛି ବାବା। ଅଂଶୁ ଶାଢ଼ୀ କାନିରେ ନିଆଁ କେମିତି ଲାଗିଲା? ଏଠି ଏ ଦିଆସିଲି କାଠି କାହିଁକି ପଡ଼ିଛି? ବାବା, ଏ ନିଆଁ ଆପେ ଆପେ ଲାଗିନି। ବଂଶୁ ଶାଢ଼ୀ କାନିରେ ଜାଣି ଶୁଣିକି ନିଆଁ ଲଗାଯାଇଛି।